ପହଞ୍ଚିଛୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଡାହାଣୀହଟା ଗ୍ରାମ ପଞ୍ଚାୟତର ଯେଉଁ କୁଆଁସ ମଙ୍ଗଳା ପୀଠ, ଯେଉଁ କୁଆଁସ ମଙ୍ଗଳା ପୀଠ ପ୍ରସିଦ୍ଧ ଶକ୍ତିପୀଠ। ଆଉ କୁଆଁସ ମଙ୍ଗଳା ପୀଠର ମହିମା ମଧ୍ୟ ବହୁତ ଅଛି। ଆଜି ତାଙ୍କର ବାର୍ଷିକ ଉତ୍ସବ, ଆଜି ପବିତ୍ର ପଣାସଂକ୍ରାନ୍ତି ଏବଂ ହିନ୍ଦୁ ରାଷ୍ଟ୍ରୀୟ ନବବର୍ଷ। ସେଇ ଉପଲକ୍ଷେ ପ୍ରତିବର୍ଷ ଏହି ଦିନରେ, ଏହି ପଣାସଂକ୍ରାନ୍ତି ଦିନରେ ଯେଉଁ ହିନ୍ଦୁମାନଙ୍କର ଯେଉଁ ନୂଆ ବର୍ଷ ଆରମ୍ଭ ହୁଏ, ବୈଶାଖ ମାସ ଆରମ୍ଭ ହୁଏ, ଆଜି ସେଇ ଅବସର। ସେଇ ଅବସରରେ ମଙ୍ଗଳାଙ୍କର ଆଜି ବିଭିନ୍ନ ପ୍ରକାର ନୀତି, ପୂଜା ଇତ୍ୟାଦି ହୁଏ ଏବଂ ବାର୍ଷିକ ଉତ୍ସବ ଆଜି ଅନୁଷ୍ଠିତ ହୁଏ। ଆମେ ଆଜି ସେଇ ମଙ୍ଗଳାଙ୍କ ପୀଠରେ ଅଛୁ, ସେ ଶକ୍ତିପୀଠ। ଏବଂ ଆସନ୍ତୁ, ଯେଉଁ ଅଛନ୍ତି ଭକ୍ତ ଅଛନ୍ତି, ସେ ଭକ୍ତଙ୍କ ଠାରୁ ପଚାରି ବୁଝିବା। ଆଜ୍ଞା, ଜ୍ୟୋତିପ୍ରଭା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଆଲୋକ, ଧନ୍ୟବାଦ। ମୁଁ ଏଠି ପ୍ରତିବର୍ଷ ଆସେ, ଆଜି ମଧ୍ୟ ଆସିଛି। ଏଠି ବେଶ ଆଡ଼ମ୍ବର ମେଳା ହୁଏ ଏବଂ ମା ମଙ୍ଗଳାଙ୍କର ମହିମା ମଧ୍ୟ ଅପାର। ଏଠି ସବୁଆଡ଼େ ଲୋକଙ୍କ ସମାଗମ ହୁଏ ଏବଂ ସବୁଆଡ଼େ ଲୋକ ଆସନ୍ତି ଏବଂ ମାଆଙ୍କ ଆଶୀର୍ବାଦ କାମନା କରନ୍ତି। ଏବଂ ଏ ଏରିଆରେ ମଧ୍ୟ ଗୋଟେ ପ୍ରତିଷ୍ଠିତ ମେଳା ପ୍ରତିବର୍ଷ ହୁଏ। ଏ ମେଳାରେ ମୁଁ ସବୁଥର ଆସେ, ଏଥର ମଧ୍ୟ ଆସିଛି। ଏବଂ ମା ମଙ୍ଗଳାଙ୍କର ମଧ୍ୟ ଅଶେଷ ଅଛି ଭକ୍ତମାନଙ୍କ ପାଇଁ ତାଙ୍କର ମହିମା, ସେଥିପାଇଁ ମଧ୍ୟ ଆସିଛି।
ମାଆଙ୍କୁ ଦର୍ଶନ କରିଛନ୍ତି?
ହଁ, ଦର୍ଶନ କରିଛି ଏବଂ ମଧ୍ୟ ପାଦୁକା ପାଇଛି ଏବଂ ଖୁସି ମଧ୍ୟ ଲାଗୁଛି।
ଆପଣ କ'ଣ ଉପବାସ ରହିଛନ୍ତି?
ନା, ଉପବାସ ରହିନି, ମୁଁ ଆସିଛି ଏମିତି।
ଆପଣ ଯେଉଁ ମେଳା ବୁଲିକି ଦେଖିଲେ, ଏ ମେଳାରେ କ'ଣ ଆପଣ ଅନୁଭବ କଲେ ନିଜକୁ, ଆପଣଙ୍କୁ କ'ଣ ଲାଗୁଛି?
ଦେଖିଲି ସବୁ ଦୋକାନ ବଜାର ପଡ଼ିଛି ଏବଂ ମୋତେ ଭଲ ଲାଗିଲା, ବହୁତ ଆନନ୍ଦ ଲାଗିଲା।
ବର୍ତ୍ତମାନ ଆମେ ଆସିକି ମା ମଙ୍ଗଳାଙ୍କ ପୀଠରେ ପହଞ୍ଚି ଯାଇଛୁ। ମା ମଙ୍ଗଳା ଯେଉଁଠି ଗର୍ଭଗୃହରେ ଅବସ୍ଥାନ କରିଛନ୍ତି, ତାଙ୍କ ପାଖରେ ବର୍ତ୍ତମାନ ଅଛୁ। ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନଙ୍କୁ କହିବି ଦେଖେଇବି ବର୍ତ୍ତମାନ କେତେ ଭକ୍ତ ଏଠି ଭିଡ଼ ମାଆଙ୍କୁ ଦର୍ଶନ କରିବା ପାଇଁ ଏବଂ ଶୃଙ୍ଖଳିତ ଭାବରେ ଯିବା ପାଇଁ ମଧ୍ୟ ଧାଡ଼ି ବାନ୍ଧିଛନ୍ତି ଏବଂ ସେ ଧାଡ଼ିରେ ମଧ୍ୟ ଭକ୍ତମାନେ ବର୍ତ୍ତମାନ ଯାଉଛନ୍ତି। ବର୍ତ୍ତମାନ ପରିସ୍ଥିତି ଏମିତି ଯେ ମନ୍ଦିରର ନନାଙ୍କର ଦେଖା ମିଳୁନାହିଁ, ଭକ୍ତମାନଙ୍କର ପ୍ରବଳ ଭିଡ଼ ଲାଗି ରହିଛି। ସେଇ ଭିଡ଼ ଭିତରେ ବର୍ତ୍ତମାନ ନନା ଅଛନ୍ତି। ଆସନ୍ତୁ, ଜଣେ ଭକ୍ତ ଅଛନ୍ତି ଆମ ପାଖରେ, ସେ ଭକ୍ତଙ୍କ ଠାରୁ ଆମେ ବର୍ତ୍ତମାନ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ଜ୍ୟୋତିପ୍ରଭା ନ୍ୟୁଜକୁ ସ୍ୱାଗତ।
ଆଜ୍ଞା, ଆମ ଘର ବରି। ଆସିଛି ବହୁତ ଶ୍ରଦ୍ଧାରେ, ମାଆଙ୍କ ପାଖରେ ଭିଡ଼ ବହୁତ ଲାଗିଛି। ଆମେ ଆସିଛୁ, ଚେଷ୍ଟା କରୁଛୁ ଦେଖିକି ମାଆଙ୍କ ଦର୍ଶନ କରିକି ଯିବୁ। ଆମ ମନରେ ଏଇଟା ହିଁ ସଂକଳ୍ପ।
ଆପଣଙ୍କୁ କେମିତି ମେଳା କେମିତି ଲାଗେ?
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଆପଣ ମା ମଙ୍ଗଳାଙ୍କ ବିଷୟରେ, ଯୋଉ କୁଆଁସ ମଙ୍ଗଳା ବିଷୟରେ କ'ଣ କହିବେ?
ମୁଁ କିଛି ଜାଣିନି, ଆମ ବନ୍ଧୁ ଘର, ମୁଁ ଆସିଛି, କିନ୍ତୁ ଆମର ଇଷ୍ଟ ଦେବତା ହେଉଛି ମା ମଙ୍ଗଳା। ଆଜି ଆମେ ମଙ୍ଗଳାଙ୍କ ଦର୍ଶନ କରିବାକୁ ବହୁତ ବର୍ଷ ହେଲା ଶୁଣୁଥିଲୁ, ଏ ବର୍ଷ ଆସିଛୁ ଦେଖିବାକୁ।
ତେବେ ଶୁଣୁଥିଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜଣେ ଭକ୍ତ ଆମକୁ ତାଙ୍କ ପ୍ରତିକ୍ରିୟା ଦେଉଥିଲେ। ମା ମଙ୍ଗଳାଙ୍କ ଭକ୍ତିରେ ସେ ପୁରା ନିମଗ୍ନ ଅଛନ୍ତି ଏବଂ ମା ମଙ୍ଗଳାଙ୍କ ପାଖକୁ ସେ ପ୍ରତିବର୍ଷ ଦେଖା କରିବାକୁ ଆସନ୍ତି ଏବଂ ଏ ବର୍ଷ ମଧ୍ୟ ଆସିଛନ୍ତି। ତେବେ ଆସନ୍ତୁ, ଆମେ ପଚାରି ବୁଝିବା। ଆଉ ଜଣେ ଅଛନ୍ତି, ସ୍ୱେଚ୍ଛାସେବୀ ଅଛନ୍ତି, ଯିଏକି ବର୍ତ୍ତମାନ ଲୋକଙ୍କୁ ନିୟନ୍ତ୍ରଣ କରୁଛନ୍ତି, ସେ ଆମ ପାଖରେ ଅଛନ୍ତି। ଭାଇ, ଟିକେ ଆପଣ ପରିଚୟ ଦେବେ।
ପ୍ରକାଶ।
ଆଜ୍ଞା, ଆପଣ ପ୍ରକାଶ ରାୟ, ମାନେ ଆପଣଙ୍କର ଯୋଉ ମଙ୍ଗଳା ମନ୍ଦିରର ଯିଏ ମାଲିକ। ଆଜ୍ଞା, ଆପଣଙ୍କର ଯୋଉ ପାଇକରାୟ ବଂଶର ଆପଣ ଚୌଧୁରୀ ବଂଶ, ଆପଣ ମା ମଙ୍ଗଳାଙ୍କ ବିଷୟରେ କେବେ କହିବେ ଏବଂ ଏ ମା ମଙ୍ଗଳା କେବେଠାରୁ ପ୍ରତିଷ୍ଠା ଲାଭ କରିଛନ୍ତି?
ଆମ ଜେଜେଙ୍କ ଅମଳରୁ ଆମେ ଜାଣିଛୁ।
ତାଙ୍କର ପୂଜାବିଧି ବିଷୟରେ ଆପଣ କିଛି ଜାଣିଛନ୍ତି କ'ଣ?
ଜାଣିଛି, ଆମର ନନା ସବୁ ଯିଏ ଅଛନ୍ତି ସେ କରନ୍ତି ବଡ଼ ପଣ୍ଡା।
ଯୋଉ ଆମର ଏଠି ବଳି ହଉଥିଲା, ଯୋଉ ଛେଳି ବଳି ଏବଂ କୁକୁଡ଼ା ବଳି ଯୋଉ ହଉଥିଲା, ବର୍ତ୍ତମାନ ଚାଲିଛି ନା ବନ୍ଦ ହେଇଗଲାଣି?
ଛେଳି ବଳି ତ ପଡୁନି, କେବଳ ଆଣିକି ପୂଜା କରିକି ନେଇଯାଏ। କୁକୁଡ଼ା ମା।
ଆଜ୍ଞା, ବର୍ତ୍ତମାନ ଯୋଉ ସରକାରଙ୍କ ନିୟମ ହିସାବରେ ଯୋଉ ଏଠି ଛେଳି ବଳି ପଡୁଥିଲା, କୁକୁଡ଼ା ବଳି ପଡୁଥିଲା, ବର୍ତ୍ତମାନ ସରକାର ଯୋଉ ନିୟମ କଲେ, ସେ ନିୟମକୁ ମାନିକି ବର୍ତ୍ତମାନ ବଳିକୁ ଉଚ୍ଛେଦ କରିଦିଆଯାଇଛି ଏବଂ ଯିଏ ମାନସିକ ରଖୁଛି ସେ କ'ଣ କରୁଛି ନା ଆଣିକି ଏଠି ମାଆଙ୍କ ପାଖରେ କେବଳ ପୂଜା କରିକି, ଫୁଲହାର ମାଆଙ୍କୁ ଉତ୍ସର୍ଗ କରିକି ତାପରେ ସେ ନିଜ ଘରକୁ ନେଇକି ଚାଲି ଯାଉଛନ୍ତି। ତେବେ ଆସନ୍ତୁ, ଆଉ ଜଣେ ଏଠି ମା ଅଛନ୍ତି, ତାଙ୍କୁ ପଚାରି ବୁଝା। ମା, ଆପଣ ନାଁ ଟିକେ କହିବେ? ଆଜ୍ଞା, କ'ଣ ଆପଣ ମାଆଙ୍କ ପାଖରେ, ମାଆଙ୍କ ବିଷୟରେ କ'ଣ ଜାଣିଛନ୍ତି ଏବଂ ଆଜି ଆସିଛନ୍ତି, କ'ଣ କହିବେ?
ଏଠି ଯାହାର ମାନସିକ ଥାଏ, ଗଞ୍ଜା ବଳିଟା ଆଉ ପଡ଼ୁନାହିଁ ତ ଉଡ଼େଇ ଦିଆଯାଏ। ମୁଁ ଶୁଣିବା ଘର ଆସିଛି, ମୁଁ ଜାଣିନି।
ତେବେ ଶୁଣୁଥିଲେ ଦର୍ଶକ ବନ୍ଧୁ, ଆଜି ଯେଉଁ ପବିତ୍ର ପଣାସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ, ଏ ଓଡ଼ିଆ ନବବର୍ଷରେ ଯେଉଁ ମା ମଙ୍ଗଳାଙ୍କ ପୀଠରେ ଯେଉଁ ପ୍ରବଳ ଗହଳି ଲାଗି ରହିଛି, ପ୍ରତିବର୍ଷ ମଧ୍ୟ ଗହଳି ଲାଗେ। ଦେଖନ୍ତୁ, ଏ ଯେଉଁ ପ୍ରବଳ ଭିଡ଼ ଲାଗି ରହିଛି ଭକ୍ତମାନଙ୍କର, ଏ ପ୍ରବଳ ଭିଡ଼ ଭିତରେ ମାଙ୍କୁ ଦର୍ଶନ କରିବା ବି ସମ୍ଭବ ନୁହେଁ। ବର୍ତ୍ତମାନ ଆମେ ଯେ ଏଠି ଯେ ସ୍ୱେଚ୍ଛାସେବକ ଜଣେ ଅଛନ୍ତି ଏବଂ ମଙ୍ଗଳା ମନ୍ଦିରର ଯିଏ ପୂର୍ବର ସତ୍ତ୍ୱାଧିକାରୀ, ତାଙ୍କ ବଂଶର ଅଛନ୍ତି, ଯେ ଚୌଧୁରୀ ବଂଶର, ଏବଂ ତାଙ୍କ ସାଙ୍ଗରେ କଥା ହେଲୁ, ଅନ୍ୟ ଭକ୍ତମାନଙ୍କ ସହିତ କଥା ହେଲୁ। ତେବେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲ ଭୂଇଁଆଙ୍କ ରିପୋର୍ଟ, ଜ୍ୟୋତି ପ୍ରଭା ନ୍ୟୁଜ୍।